ସ୍ଥାନରେ ଭଜନର କଥା ଯଦି କୁହାଯାଏ, ଆମର ଘରେ ମଧ୍ୟ ବୁଢ଼ା ବାପା ମା ଯଦି ଅଛନ୍ତି, ସେମାନଙ୍କର ଭଜନ କେମିତି ହେବ? ସେମାନେ ମାଳା ଧରିକିରି ଶ୍ରୀରାମ ଜୟରାମ କରିବେ କିମ୍ବା ରାଧେ ରାଧେ କରିବେ, ଚଳିବ। କିନ୍ତୁ ସେମାନଙ୍କୁ ଦେଖିକରି ଯଦି ଘରର ଯୁବକ ପିଲା ବିଚାର କଲା ଯେ ମୋର ଭଜନ ବି ଏମିତି ହେବାର ଦରକାର, ମୁଁ ବି ମାଳା ଧରିକିରି ରାମ ରାମ ରାଧେ ରାଧେ କରିବି, ତାହେଲେ ଘର ଚଳିବ ନାହିଁ। ତ ଯୁବକ ପାଇଁ ଭଜନର ସଂଜ୍ଞା କଣ? ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ଯୁଧ୍ୟ ଚ। ଭଗବାନ ଯୋଉଟା ଗୀତାରେ କହିଲେ, ମତେ ବି ସ୍ମରଣ ଚାଲିଥିବ ଏବଂ ଜୀବନର ଯୁଦ୍ଧ ବି ଚାଲିଥିବ। ଏଇଟା ଯୁବକର ଭଜନ। କିନ୍ତୁ ବୁଢା ଲୋକ ଯଦି କହିବ ମୁଁ ସବୁ କାମ ଦାମ କରିବି, ସକାଳୁ 5 ମିନିଟ, ସନ୍ଧ୍ୟାରେ 5 ମିନିଟ ଭଗବାନଙ୍କୁ ଭଜନ କରିବି, ଏଇଟା ଭୁଲ। ବୃଦ୍ଧ ଲୋକ ପାଇଁ ସଂସାରର ଆସକ୍ତି ରହିତ ହେଇକରି ଭଗବାନଙ୍କୁ ଭଜନ କରିବ। ତ ସେଇ କଥା ମନୁ କହୁଛନ୍ତି, ଚତୁର୍ଥାବସ୍ଥାରେ ଅରଣ୍ୟକୁ ଯାଇକରି ଭଜନ କରିବା ଉଚିତ। ଏବଂ ମୁଁ ବିଚାର କରୁଛି ଘର ଛାଡ଼ିକରି ମୁଁ ଯିବି। ଶତରୂପା କହିଲେ, ତାହେଲେ ଇଏ ରାଜ୍ୟର ଅବସ୍ଥା କ'ଣ ହବ? ନା, ଆମର ଜ୍ୟେଷ୍ଠ ପୁତ୍ର ତ ଯୋଗ୍ୟ ହେଇଗଲାଣି, ତାହାକୁ ରାଜ୍ୟ ଦେଇକରି ଗଲେ ଚଳିବ। ଏବଂ ବଡ଼ ପୁଅକୁ ଡାକିଲେ ମହାରାଜ ମନୁ, ଆଉ କହିଲେ, ବାପା, ମୋର ସମୟ ହେଇଗଲା, ମୁଁ ଆଉ ରାଜ୍ୟ କରିବା ପାଇଁ ଚାହୁଁନାହିଁ, ଏ ରାଜ୍ୟ ଏଥର ତୁ ସମ୍ଭାଳି କରି ରଖ। ବଡ଼ ପୁତ୍ର ମନା କରୁଥିଲା, ନା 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 ନା, ମୁଁ ରାଜ୍ୟ ନେବି ନାହିଁ, ଆପଣ ଆହୁରି କିଛି ଦିନ ରାଜୁତି କରନ୍ତୁ। କିନ୍ତୁ ରାଜା କ'ଣ କଲେ? ବରବସ, ବରବସ ମାନେ ବାଧ୍ୟ, ରାଜ ସୁତ ହିଁ ନୃପ ଦିହ୍ନା, ରାଜ୍ୟର ଦାୟିତ୍ୱ ବଡ଼ ପୁତ୍ରକୁ ଜବରଦସ୍ତି ଦେଲେ, ସିଏ ମନା କରିବାର ସତ୍ତ୍ୱେ। ଏବଂ ନିଜେ କ'ଣ କଲେ? ଅରଣ୍ୟ ଅଭିମୁଖେ ଯେତେବେଳେ ବାହାରୁଛନ୍ତି, ଶତରୂପା କହିଲେ, ସ୍ୱାମୀ, ମୁଁ ବି ଆପଣଙ୍କର ସହିତ ଯିବି। ମନୁ କହୁଛନ୍ତି, ଅରଣ୍ୟର ଜୀବନ ଏତେ ସହଜ ନୁହଁ। ଶତରୂପା କହିଲେ, ଆପଣଙ୍କର ସହଧର୍ମିଣୀ ରୂପରେ ଆପଣ ଯେତିକି କଷ୍ଟ ପାଇବେ, ମୁଁ ବି ସେତିକି କଷ୍ଟ ପାଇବି। ମନୁ କହିଲେ, ମୁଁ ସେଇଠି ଗୋଟିଏ ପାଦରେ ଠିଆ ହେଇକରି ଭଗବାନଙ୍କୁ ତପସ୍ୟା କରିବି। ଶତରୂପା କହିଲେ, ସ୍ୱାମୀ, ମୁଁ ବି ଗୋଟିଏ ପାଦରେ ଠିଆ ହେଇକରି ଭଗବାନଙ୍କର ତପସ୍ୟା କରିବି। ମନୁ କହୁଛନ୍ତି, ସେଇ ସ୍ଥାନରେ ଖାଇବାକୁ କିଛି ମିଳିବ ନାହିଁ, ଫଳ ମୂଳ କନ୍ଦ ଇତ୍ୟାଦି ଯାହା ମିଳିବ ସବୁଦିନ ସବୁ ମିଳିବ ନାହିଁ, ଯେକାଳେ ଯେବା ମିଳଇ ସେଇଟାକୁ ମୁଁ ଭୋଜନ କରିବି। ଶତରୂପା, ଆପଣ ଖାଇସାରିବା ପରେ ଯୋଉଟା ଉଚ୍ଛିଷ୍ଟ ରହିଯିବ ସେଇଟା ଭୋଜନ କରି ମୁଁ ସନ୍ତୁଷ୍ଟ ହେବି। ଗଦଗଦ ହେଇଗଲେ ମହାରାଜ ମନୁ, କହିଲେ ଠିକ ଅଛି ଚାଲ। ଯେହେତୁ ମୋର ହୃଦୟ ଭିତରେ ବୈରାଗ୍ୟ ନାହିଁ, ମୁଁ କାହିଁକି ଲୋକଙ୍କୁ ଦେଖେଇ ହେବି ଯେ ମୁଁ ବୈରାଗ୍ୟବାନ, ମୋର ପତ୍ନୀକୁ ଛାଡ଼ିକିରି ଆସିଛି ବୋଲି। ବରଂ ତମର ପ୍ରତି ମୋର ଯୋଉ ଅନୁରାଗ ଅଛି ସେଇଟା ଆମକୁ ଭଗବତ ପ୍ରାପ୍ତିରେ ସହାୟକ ହବ। ଏଇଟା ବିଚାର କଲି। ମହାରାଜ ମନୁ କ'ଣ କଲେ? ନାରୀ ସମେତ ଗବନୁ ବନକିନ୍ନା, ନିଜର ପତ୍ନୀଙ୍କର ସହିତ ଅରଣ୍ୟ ମାର୍ଗକୁ ଯାଉଛନ୍ତି। ଦେଖନ୍ତୁ, ରାମଚରିତ ମାନସରେ ସୂତ୍ର ଆସେ ଯେ ଏଇ ମନୁ କେମିତି ପରବର୍ତ୍ତୀ ସମୟରେ ଦଶରଥ ହେବେ, ସେଇ ଚିନ୍ତା, ସେଇ ପ୍ରସଙ୍ଗ ଆମେ ଦେଖିବା। ଯିଏକି ଚତୁର୍ଥାବସ୍ଥାରେ ଅରଣ୍ୟକୁ ଯାଇକରି ଭଗବାନଙ୍କୁ ଭଜନ କରିବା ପାଇଁ ଚାହୁଁଛନ୍ତି ମହାରାଜ ମନୁ, ସିଏ ହେବେ ଦଶରଥ। କିନ୍ତୁ ଆଉ ଗୋଟେ ଚରିତ୍ର ଯିଏକି ଜୀବନର ଶେଷ ଅବଧି ପର୍ଯ୍ୟନ୍ତ ଅରଣ୍ୟକୁ ଯିବା ପାଇଁ ଚାହେଁ ନାହିଁ, ସିଏ ହେଇଯାଏ ଦଶମୁଖ ବା ରାବଣ। ଆପଣ ଲଙ୍କାକାଣ୍ଡରେ ଦେଖିବେ, ମନ୍ଦୋଦରୀ ବାରମ୍ବାର ରାବଣକୁ କହେ ଯେ ହେ ସ୍ୱାମୀ, ବେଦେ ଲେଖା ଅଛି ନୃପ ନୀତି ସନାତନ, ଚତୁର୍ଥ ବୟସେ ନୃପ ଗମନ୍ତି କାନନ।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ମାଦଳ ଶ୍ୟାମ।
ମନ୍ଦୋଦରୀ ବାରମ୍ବାର ରାବଣକୁ ବୁଝାନ୍ତି ଯେ ସ୍ୱାମୀ, ତମର ଚତୁର୍ଥାବସ୍ଥା ହେଇଗଲା, ତମେ ସୀତାଙ୍କୁ ଅପହରଣ କରିକିରି କାହିଁକି ଆଣିଛ? ସୀତାଙ୍କୁ ଫେରେଇ ଦିଅ। ଆଉ ଆମେ କ'ଣ କରିବା?
ବେଦ ଶାସ୍ତ୍ରରେ ଲେଖା ଅଛି, ରାଜାମାନେ ଚତୁର୍ଥାବସ୍ଥାରେ ଅରଣ୍ୟକୁ ଯାଇକିରି ଭଗବାନଙ୍କୁ ଭଜନ କରନ୍ତି। ତ ହେ ସ୍ୱାମୀ, ତମେ ବି ଗୋଟିଏ କାମ କର। ବୈଦେହୀ ସମର୍ପି ଶ୍ରୀରାମ ପୟରେ ପଦ କଞ୍ଜ ଶିରେ ଧରି, ପୁତ୍ରେ ରାଜ୍ୟ ଭାର ଦେଇ ଚାଲ ବନେ, ଭଜୁଥିବା ହରି ହରି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତ ବାରମ୍ବାର ମନ୍ଦୋଦରୀ ବୁଝେଇବାର ସତ୍ତ୍ୱେ ଦଶମୁଖ ବା ଦଶାନନ ରାବଣ ଅରଣ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଲା। ଆଉ ରାବଣର ଅବସ୍ଥା କଣ ହେଲା? ରହାନ କୁଲ କଉ ରୋବ ନିହାରା, ତାର କୂଳରେ ପାଣି ଦେବା ପାଇଁ କେହି ରହିଲେ ନାହିଁ, କାନ୍ଦିବା ପାଇଁ ବି କେହି ରହିଲେ ନାହିଁ। କିନ୍ତୁ ଆଜି ମହାରାଜ ମନୁ ଚତୁର୍ଥାବସ୍ଥାରେ ଅରଣ୍ୟକୁ ଯାଉଛନ୍ତି। ମହାରାଜ ମନୁ ଆଗରେ ଆଗରେ ଯାଉଛନ୍ତି ଏବଂ ଶତରୂପା ତାଙ୍କର ପଛରେ ପଛରେ ଯାଉଛନ୍ତି। ତ ଏଇ ସ୍ଥାନରେ ଗୋସ୍ୱାମୀ କହୁଛନ୍ତି, ଏମାନେ ଦେଖା ଯାଉଛନ୍ତି କେମିତି? ଜ୍ଞାନ ଭଗତି ଜନୁ ଧରେ ଶରୀରା। ଜ୍ଞାନ ଏବଂ ଭକ୍ତି ସାକ୍ଷାତ ଶରୀର ଧାରଣ କରି ଯାଉଛନ୍ତି। ମହାରାଜ ମନୁ ଜ୍ଞାନ ରୂପରେ ଯାଉଛନ୍ତି, ଶତରୂପା ଭକ୍ତି ରୂପରେ ଯାଉଛନ୍ତି। ଦେଖନ୍ତୁ, ଶ୍ରୀମଦ୍ ଭାଗବତରେ ଜ୍ଞାନ ଏବଂ ବୈରାଗ୍ୟକୁ ଭକ୍ତିର ପୁତ୍ର ବୋଲିକିରି ଭାଗବତ ମାହାତ୍ମ୍ୟରେ ବର୍ଣ୍ଣନା କରାଗଲା। କିନ୍ତୁ ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ଗୋଟେ ଦୃଷ୍ଟିକୋଣ ଦେଲେ, ଜ୍ଞାନ ଏବଂ ଭକ୍ତିକୁ ପତି ପତ୍ନୀ ରୂପରେ ନେଲେ। ଯେମିତି ପତି ପତ୍ନୀ ଉଭୟଙ୍କର ଭିତରୁ ଜଣକର ଅଭାବରେ ସଂସାର ଚଳେ ନାହିଁ, ଉଭୟ ଗୋଟିଏ ଗାଡ଼ିର ଦୁଇଟି ଚକ ଭଳିଆ ଥାନ୍ତି ନାଇଁ? ପତିର ବିନା ପତ୍ନୀ ଅଧୁରା ରହେ ଏବଂ ପତ୍ନୀର ବିନା ପତି ଅଧୁରା ରହେ। ସେଇଭଳି ଭାବରେ ଜ୍ଞାନର ବିନା ଭକ୍ତି ବି ଅଧୁରା, ଅସମ୍ପୂର୍ଣ୍ଣ, ଏବଂ ଭକ୍ତି ବିହୁନେ ଜ୍ଞାନ ବି ଅସମ୍ପୂର୍ଣ୍ଣ। ଦେଖନ୍ତୁ, ଯେଉଁ ଭକ୍ତିର ମୂଳରେ ଜ୍ଞାନ ନଥାଏ, ସେଇ ଭକ୍ତି କଦାଚିତ ବ୍ୟଭିଚାରରେ ପରିଣତ ହେଇଯାଏ ଏବଂ ଯେଉଁ ଜ୍ଞାନର ମୂଳରେ ଭକ୍ତି ନଥାଏ, ଆଧାରରେ ଭକ୍ତି ନଥାଏ, ସେଇ ଜ୍ଞାନ ଅଭିମାନ ଏବଂ ଅହଙ୍କାର ହିଁ ଉତ୍ପନ୍ନ କରେ। ତ ଜ୍ଞାନ ଯାଉଛନ୍ତି ଏବଂ ଭକ୍ତି ଯାଉଛନ୍ତି ମନୁ ଶତରୂପା ରୂପରେ। ତ ଜଣକୁ ପ୍ରଶ୍ନ କରାଗଲା, ଉଭୟଙ୍କର ଭିତରୁ ବଡ଼ କି? ଥରେ ଗୋଟେ ଛୋଟିଆ କଥା, ଜଣେ ଜ୍ଞାନୀ ଏବଂ ଜଣେ ଭକ୍ତ ବିଚାର କଲେ, ଉଭୟଙ୍କର ଭିତରୁ କିଏ ଭଗବାନଙ୍କର ବେଶୀ ପ୍ରିୟ, ଜ୍ଞାନୀ ବେଶୀ ପ୍ରିୟ ନା ଭକ୍ତ ବେଶୀ ପ୍ରିୟ? ଏବଂ ଭଗବାନଙ୍କର ନିକଟକୁ ବାହାରିଲେ। ଜ୍ଞାନୀ ଆଗରେ ଆଗରେ ଯାଉଛି, ଭକ୍ତ ପଛରେ ପଛରେ ଯାଉଛି। ଭଗବାନଙ୍କର ନିକଟତର ଯେତେବେଳେ ହେଲେ, ଭଗବାନ ଜ୍ଞାନୀକୁ ଦେଖିଦେଲେ ଆଉ କହିଲେ, ଜ୍ଞାନୀ ଆସ ଆସ, ସ୍ୱାଗତ ତମକୁ, ତମେ ହଉଛ ମୋର ଆତ୍ମା। ଏଇଟା ଯେତେବେଳେ ଭକ୍ତ ଜଣକ ଶୁଣିଲା, ଭାବିଲା, ଆଉ ମତେ କଣ ବେଶୀ ପ୍ରିୟ କହିବେ? ଆତ୍ମା ଠାରୁ କେହି ବେଶୀ ପ୍ରିୟ ଆଉ ଅଛି କି? ସେ ମନ ଦୁଃଖ କରି ପଛକୁ ଯେତେବେଳେ ଫେରି ଆସୁଛି, ଭଗବାନ ଡାକିଲେ, କି ହୋ ଭକ୍ତ, ତୁମେ କୁଆଡ଼େ ପଳଉଛ? ଭକ୍ତ କହିଲା, ପ୍ରଭୁ, ଆପଣ ତ ଜ୍ଞାନୀକୁ ଆତ୍ମା ବୋଲି କହି ସାରିଛନ୍ତି, ଆଉ ମୁଁ କଣ ବେଶୀ ପ୍ରିୟ ହେବି ଯେ ମତେ ଆଉ ଆଗକୁ ଯିବାକୁ ମନ ଲାଗିବ? ଭଗବାନ କହିଲେ, ତୁମେ ଅଧୈର୍ଯ୍ୟ କାହିଁକି ହଉଛ? ସତ କଥା, ଜ୍ଞାନୀ ହଉଛି ମୋର ଆତ୍ମା, କିନ୍ତୁ ଭକ୍ତ କିଏ ସେଇଟା ଟିକେ ଜାଣିବା ପାଇଁ ଚେଷ୍ଟା କର। ତୁମେ ହଉଛ ଭକ୍ତ। ଜ୍ଞାନୀ ଯଦି ମୋର ଆତ୍ମା ହୁଏ, ଭକ୍ତ ହଉଛି ମୋର ପରମାତ୍ମା। ତ ଭକ୍ତକୁ ଭଗବାନ ନିଜର ଆତ୍ମା ଠାରୁ ବେଶୀ ପ୍ରିୟ ବିଚାର କରନ୍ତି। ତ ଆଜି ମନୁ ଶତରୂପା ଯାଇକିରି ପହଞ୍ଚୁଛନ୍ତି କୋଉ ତୀର୍ଥକୁ ଗଲେ? ଦେଖନ୍ତୁ, ଏଇ ଜାଗାରେ କୌଣସି ପକ୍ଷପାତ ନାହିଁ। ମନୁ ଶତରୂପାଙ୍କର ମନରେ ଯଦି ରାମ ଭଗବାନଙ୍କର ପ୍ରତି ପକ୍ଷପାତ ଥାନ୍ତା, ସିଏ ଯାଇଥାନ୍ତେ ଚିତ୍ରକୂଟକୁ। କୃଷ୍ଣଙ୍କର ପ୍ରତି ପକ୍ଷପାତ ଥିଲେ ଯାଇଥାନ୍ତେ ଦ୍ୱାରିକାକୁ କି ମଥୁରାକୁ କି ବୃନ୍ଦାବନକୁ ଯାଇଥାନ୍ତେ, କି ବଦ୍ରି ବିଶାଳଙ୍କର ପ୍ରତି ଯଦି ପକ୍ଷପାତ ଥାନ୍ତା, ବଦ୍ରିକାଶ୍ରମକୁ ଯାଇଥାନ୍ତେ। କିନ୍ତୁ ଗଲେ କୁଆଡ଼େ? ନିରପେକ୍ଷ ଭାବରେ ଗୋଟେ ସ୍ଥାନ ଚୟନ କଲେ।
ତୀରଥବର ନୈମିଷ ବିଖ୍ୟାତା ପରମ ପୁନୀତ ସାଧକ ସିଦ୍ଧିଦାତା। ଯେଉଁ ସ୍ଥାନରେ ସାଧନା କଲେ ସିଦ୍ଧି ମିଳେ, ସେଇଭଳି ତୀର୍ଥକୁ ଚୟନ କଲେ ଏବଂ ସେ ତୀର୍ଥ ହେଉଛନ୍ତି ନୈମିଷାରଣ୍ୟ। ନୈମିଷାରଣ୍ୟ। ଆଚ୍ଛା, ଆମେ ଇଏ ପ୍ରସଙ୍ଗ ଶୁଣିକିରି ଆମର ଲାଭ କ'ଣ ଅଛି? ଆମେ କଦାଚିତ ନୈମିଷାରଣ୍ୟକୁ ଯାଇପାରିବା କି? ଯଦି ଯାଇପାରିଲେ, ନୈମିଷାରଣ୍ୟ ଘରେ ତିଆରି କରିପାରିବା କି? ଥରେ ଜଣେ ସନ୍ଥ କହୁଥିଲେ, ନୈମିଷାରଣ୍ୟ କାହାକୁ କୁହାଯାଏ? ଯଦିଓ ବ୍ୟାକରଣ ଦୃଷ୍ଟିରୁ ସେଇଟା ଠିକ ନୁହଁ, କିନ୍ତୁ ତଥାପି ତାଙ୍କର ଭାବଟା ମୋତେ ବହୁତ ଭଲ ଲାଗିଲା। କ'ଣ ସେ ସନ୍ଥ ଜଣକ କହୁଥିଲେ? ନ ଆମିଷ ଅରଣ୍ୟ ଇତି ନୈମିଷାରଣ୍ୟ। ଯେଉଁ ସ୍ଥାନରେ ଆମିଷ ହୁଏ ନାହିଁ, ତାହାକୁ ନୈମିଷାରଣ୍ୟ କୁହାଯାଏ। ତ ଆମିଷ ଶବ୍ଦ କହିଲେ କ'ଣ ବୁଝୁଛୁ ଆମେ? ଆମିଷ କହିଲେ ସାଧାରଣତଃ ଆମର ଧାରଣା ଅଛି ଯେ ମାଛ, ମାଂସ, ଅଣ୍ଡା ଯିଏ ଖାଏ ନାହିଁ, ତାହାକୁ ନିରାମିଷ କୁହାଯାଏ ଏବଂ ଏଇ ଜିନିଷ ଗୁଡ଼ିକୁ ଆମିଷ କୁହାଯାଏ। କିନ୍ତୁ ପ୍ରକୃତରେ ଏହାର ଉଦ୍ଦେଶ୍ୟ ଏତିକି ସୀମିତ ନୁହଁ। ଆମିଷ କହିଲେ ମାଛ, ମାଂସ, ଅଣ୍ଡାରେ ସୀମିତ ନୁହଁ। ଆମିଷ କହିଲେ ପ୍ରତ୍ୟେକ ପ୍ରକାରର ହିଂସାକୁ ଆମିଷ ବୋଲିକିରି କୁହାଯାଏ। ଧରନ୍ତୁ ଆପଣ ମାଛ, ମାଂସ, ଅଣ୍ଡା କିଛି ଖାଉନାହାନ୍ତି, କିନ୍ତୁ ଘରେ ତରକାରୀରେ ଲୁଣ ଟିକେ ବେଶୀ ପଡ଼ିଗଲା ବୋଲି ଯଦି ପତ୍ନୀଙ୍କୁ ଚାରି ଚାପୁଡ଼ା ପିଟି ଦେଲେ, ତାହେଲେ ଆପଣ ପୁରା ଆମିଷାସୀ। ସେଇ ଜାଗାରେ ପୁରା ଆମିଷ ଅଛି। ମାନେ ହିଂସାକୁ ଆମିଷ ବୋଲିକିରି କୁହାଯାଏ ଏବଂ ଯେଉଁ ସ୍ଥାନରେ କୌଣସି ପ୍ରକାର ହିଂସା ହୁଏ ନାହିଁ, ତାହାକୁ ନୈମିଷାରଣ୍ୟ କୁହାଯାଏ। ବହୁତ ସୁନ୍ଦର ଦୃଷ୍ଟିକୋଣ। କିନ୍ତୁ ଆଉ ଗୋଟେ ସୂତ୍ର ଆପଣ ଦେଖିବେ, ସଂସ୍କୃତ ଭାଗବତରେ ନୈମିଷାରଣ୍ୟକୁ କ'ଣ ବୋଲିକିରି କହୁଛନ୍ତି? ନିମିଷେ ଅନିମିଷ କ୍ଷେତ୍ରେ। ନୈମିଷାରଣ୍ୟକୁ କୁହାଗଲା ନିମିଷେ ଅନିମିଷ କ୍ଷେତ୍ରେ, ଯାହାକି ଭାଗବତରେ ବର୍ଣ୍ଣନା କଲେ, ଓଡ଼ିଆ ଭାଗବତରେ, କଳିର ଆଗମନ ଦେଖି ମୁନି ସ୍ଥାନ ଉପେକ୍ଷି।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ତା ନୈମିଷାରଣ୍ୟ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ତା ନୈମିଷ ଅରଣ୍ୟ। ନିମିଷେ ଅନିମିଷ କ୍ଷେତ୍ରେ। ଅନିମିଷ ମାନେ, ନିମିଷ ହଉଛି ସମୟର ଗୋଟିଏ ଭାଗକୁ ନିମିଷ କୁହାଯାଏ। ତ ଯେଉଁ ସ୍ଥାନରେ ସମୟର ପ୍ରଭାବ ପଡ଼େ ନାହିଁ, କାଳର ପ୍ରଭାବ ପଡ଼େ ନାହିଁ, ତାହାକୁ ନୈମିଷାରଣ୍ୟ କୁହାଯାଏ। ଧରାଯାଉ ଆମର ହରିକଥା କେତେ ସମୟ ହେବେ ବୋଲି ସ୍ଥିର ହେଇଛନ୍ତି? 3 ଘଣ୍ଟା ଆମେ ହରିକଥାରେ ବସିବା। ତ ଅନେକ ବିଦଗ୍ଧ ଶ୍ରୋତା ଅଛନ୍ତି, ଯେଉଁମାନେ ହରିକଥା ଶୁଣି ଶୁଣି ସମୟକୁ ଭୁଲି ଯାଆନ୍ତି। 3 ଘଣ୍ଟା ବିତିଗଲା ପରେ କହିବେ ଯେ 3 ଘଣ୍ଟା କେତେବେଳେ ହେଇଗଲା। ସେମାନେ ଏଇଠି ବସିଥିଲେ ମଧ୍ୟ ନୈମିଷାରଣ୍ୟରେ ବସିଛନ୍ତି। କିନ୍ତୁ ଅନେକ ଶ୍ରୋତା ଥାନ୍ତି, ଯେଉଁମାନଙ୍କ ପାଇଁ ଘଣ୍ଟେ ବି ଯଦି ଶୁଣିବାର ଅଛି, ତାହେଲେ 18 ଥର ଘଡ଼ିକୁ ଦେଖୁଥାନ୍ତି ଯେ କେତେବେଳେ ଘଣ୍ଟାଟିଏ ହେବ, କେତେବେଳେ ଘଣ୍ଟାଟିଏ ହେବ, କେତେବେଳେ ଘରକୁ ଯିବୁ। ତ ସେହି ସ୍ଥାନରେ ଆପଣ ନୈମିଷାରଣ୍ୟରେ ଥିଲେ ବି ଘରେ ଅଛନ୍ତି। ହରି କଥା ଶୁଣିକରି ଜୀବ ଯେତେବେଳେ ସମୟକୁ ଭୁଲିଯାଏ, ସେହି ସମୟରେ ତାର ହୃଦୟ ଭିତରେ ନୈମିଷାରଣ୍ୟର ନିର୍ମାଣ ହୁଏ।